या अल्लाह, ସାହାଯ୍ୟ କର। ନା, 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 ସିନ୍ଦାବାଦ, ନା, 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 ନା। ମୁଁ ତୋତେ ବଞ୍ଚିବାକୁ ଦେବିନି। ମୁଁ ଏବେ ଉଡୁଥିବା ପକ୍ଷୀଙ୍କର ମଲ୍ଲିକା, ରୁଖର ପିଲାଙ୍କ ରକ୍ତ ପିଇ ଆସୁଛି। ମୁଁ ପୁଣି ଯୋଡ଼ି ହେଇଯିବି ଆଉ ତତେ ଖାଇଦେବି। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। କଣ ହେଲା? କଣ ହେଲା? ସାଇକେଲ ଯାଉଛି। କଣ ହେଲା? ଆରେ ଆରେ, ମୁଁ ଏବେ ରୁଖର ପିଲାର ରକ୍ତ ପିଇ ଆସୁଛି। ସିନ୍ଦାବାଦ, ମୁଁ ତତେ ଜିଅନ୍ତା ଛାଡ଼ିବିନି। ସିନ୍ଦାବାଦ, ମୁଁ ତତେ ଜିଅନ୍ତା ଛାଡ଼ିବିନି। ଏ ଚିଲ ଛୁଆ, ଏବେ ମୁଁ ତୋର ରକ୍ତ ପିଇବି ଆଉ ପୁଣି ଯୋଡ଼ି ହେଇଯିବି। ଏବେ ତୁ ସିନ୍ଦାବାଦ କିପରି ବଞ୍ଚିବୁ? ଏବେ ମୁଁ ୟାର ରକ୍ତ ପିଇବି।
ରହିଯାଅ, ରହିଯାଅ ପ୍ରେତର ସନ୍ତାନ।
ତୋର ଅଧା ଶରୀର ତ ପୋଡ଼ିଗଲାଣି, ଏବେ ଏ ସୁଲେମାନି ଖଡଗରେ ତୋର ବାକି ଭାଗକୁ ମଧ୍ୟ ପୋଡ଼ି ପାଉଁଶ କରିଦେବି।
ନା ନା ସିନ୍ଦବାଦ, ନା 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 ସିନ୍ଦବାଦ, ନା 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 ସିନ୍ଦବାଦ, ନା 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 ସିନ୍ଦବାଦ, ତୁ ଏ ସୁଲେମାନି ଖଡଗକୁ ଦୂରେଇ ନେ, ମତେ ମାରନା। ତୁ ମତେ ଜିଅନ୍ତା ଛାଡ଼ିଦେ, ମୁଁ ତୋତେ ଜିଅନ୍ତା ଛାଡ଼ିଦେବି, ମତେ ମାରନା। ନା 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 ସିନ୍ଦବାଦ, ନା ନା
ରହିଯା। ତୁ ମୋର ପିଲାକୁ ଆଘାତ ଦେଇଛୁ, ମୁଁ ତତେ ମାରିଦେବି।
ନା ନା।
ମୁଁ ତତେ ଛାଡ଼ିବିନି।
ନା ନା ମାତାରୁ, ମୁଁ ତମ ଛୁଆକୁ ଆଘାତ ଦେଇନି। ହଁ, ମୋର ବିଶ୍ୱାସ କର। ନା ମାତାରୁ, ମୋର ବିଶ୍ୱାସ କର, ମୁଁ ତମ ଛୁଆକୁ ଆଘାତ ଦେଇନି। ମୁଁ ତ ତାକୁ ପ୍ରେତ ଠାରୁ ରକ୍ଷା କଲି, ସେ ତୁମ ପିଲାର ରକ୍ତ ପିଇବାକୁ ଚାହୁଁଥିଲା।
ହଁ ମା, ଏ ମଣିଷ ହିଁ ମୋର ପ୍ରାଣ ରକ୍ଷା କଲା। ଏ ମଣିଷ, ମୁଁ ତୋ ପାଖରେ ଋଣୀ। ତୁ ମୋର ଛୁଆକୁ ନିର୍ମମ ପ୍ରେତ ଠାରୁ ରକ୍ଷା କଲୁ।
ଦୟା ତ ସେ ଖୁଦାଙ୍କର, ଯିଏ ମୋତେ ଏତେ ସାହସ ଓ ଶକ୍ତି ଦେଲେ ଯେ ମୁଁ ପ୍ରେତକୁ ମାରି ତମ ପିଲାକୁ ରକ୍ଷା କଲି।
ସିନ୍ଦବାଦ, ଭୂମିରେ ପଡ଼ିଥିବା ସେ ପର ଦୁଇଟିକୁ ନେଇଯାଅ। ଯେବେ ବି ତୁ ମୋର ସାହାଯ୍ୟ ଆବଶ୍ୟକ କରୁ, ଏ ଦୁଇଟି ପରକୁ ପରସ୍ପର ଯୋଡ଼ି ଦବୁ। ମତେ ଡାକିବୁ, ମୁଁ ଆସିଯିବି। ଏବେ ମୁଁ ତୋ ପାଇଁ ହୀରା ମାଣିକ ଆଣିଦେବି।
ନା, ମତେ ସେ ସବୁର ଆବଶ୍ୟକତା ନାହିଁ। ମୁଁ ତ ଜଣେ ଦୁଃଖିନୀ ମାର ପୁଅକୁ ବଞ୍ଚେଇବାକୁ କାଲା ଜାଜିରା ଯିବାକୁ ଚାହୁଁଛି।
କାଲା ଜାଜିରା ଯାଆନି, ସେଟାକୁ ଯେ ଯାଏ ଆଉ ଫେରି ଆସେନି। ମଣିଷ ତ କଣ, ପଶୁ ମଧ୍ୟ ସେଠିକି ଯାଆନ୍ତିନି।
କିନ୍ତୁ ମୁଁ ସେ ମାକୁ କଥା ଦେଇଛି ଯେ ମୁଁ ତା ପୁଅକୁ ରକ୍ଷା କରିବି।
ଯିଏ ମୋ ଛୁଆକୁ ମୃତ୍ୟୁରୁ ରକ୍ଷା କଲା, ମୁଁ ତାକୁ ମରିବାକୁ ଦେବିନି। କୌଣସି ଅନ୍ୟ କାମ କହ।
ତାହେଲେ ମତେ ମୋ ଜାହାଜରେ ପହଞ୍ଚେଇ ଦିଅ।
ଠିକ ଅଛି, ଆସେ, ମୋର ଗୋଡକୁ ଭିଡି ଧର, ମୁଁ ତତେ ସେଠାରେ ପହଞ୍ଚେଇ ଦେବି।
ସେଇଟା ହେଲା, ସେଇଟା ମୋ ଜାହାଜ। ହଁ, ସେଇଟା ମୋ ଜାହାଜ। ହଁ। ଚଢେଇଟା ଆସିଲା। ଚାଲ ଚାଲ। ଆରେ, ଇଏ ତ ବହୁତ ବଡ ପକ୍ଷୀଟା। ହଁ, କାଳେ ଆମକୁ ଆକ୍ରମଣ କରିବ। ହଁ, ଚାଲ। ହୋସିଆର! ହଁ, ହୋସିଆର, ହୋସିଆର, ଚାଲ ଚାଲ ଚାଲ। ସମସ୍ତେ
ଆକ୍ରମଣ କରିବା ପାଇଁ
ସମସ୍ତେ ସାବଧାନ ରହ। ହୋସିଆର, ହୋସିଆର, ହୋସିଆର। ୟାର ପାଦରେ ଗୋଟିଏ ମଣିଷ ବସିଛି। ହଁ, ଆରେ ହଁ, ସେ ଅଛି। ଆରେ, ଇଏ ତ ଏପଟକୁ ଆସୁଛି। ଆରେ ଦେଖ ଦେଖ ଦେଖ, ଆସୁଛି ସେ ତ ଇଆଡ଼େ ଆସୁଛି। ଆରେ, ଇଏ ତ ସିନ୍ଧବାଦ। ସିନ୍ଧବାଦ, ଚାଲ ଚାଲ ଚାଲ, ସିନ୍ଧବାଦ। ହଁ, ସିନ୍ଧବାଦ। ଚାଲ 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 ଚାଲ। ଧନ୍ୟବାଦ, ଧନ୍ୟବାଦ ମୋର ପରୋପକାରୀ ବନ୍ଧୁ, ଧନ୍ୟବାଦ।
ଫେରି ଆସିଛି, ମୋର କିଛି କ୍ଷତି ହେଇନି।
ଠିକ ଅଛି ବନ୍ଧୁ, ସବୁ ମଙ୍ଗଳ ତ? ଆଲ୍ଲାଙ୍କର ଦୟା।
ଏ ପରି ମହାଜବିନ, ତୁ ହସୁଛୁ କାହିଁକି? ତୁ କଣ ପାଗଳ ହୋଇଗଲୁ? ହଁ, ମୁଁ ଖୁସିରେ ପାଗଳ ହୋଇଯାଇଛି। ତୋର ହତ୍ୟାକାରୀ, ସମୁଦ୍ରର ଶକ୍ତିଶାଳୀ ହତ୍ୟାକାରୀ ପ୍ରେତ ସିନ୍ଧବାଦର ସୁଲେମାନ ଖଡଗରେ ମରିଗଲା। ମରିଗଲା? ନା ନା, ତା ହୋଇପାରେନି, ତା ହୋଇପାରେନି। ଗୁପ୍ତଚର ମାହି, ହାଜର ହୁଅ। ଅଜଗର ପ୍ରେତର ଖବର କଣ? ସେ ମରିଗଲା? ନା, ସିନ୍ଧବାଦ ତାକୁ ନିଜର ସୁଲେମାନୀ ଖଡଗରେ ତାକୁ ଦଗ୍ଧ କରି ସଂସାରରୁ ତାର ନାମ ଲିଭେଇ ଦେଲା। ନାଇଁ, ଆଉ ସେ କେବେ ଜୀବିତ ହେବ ନାହିଁ। ସିନ୍ଧବାଦ, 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 ସିନ୍ଧବାଦ। ମୁଁ ତୋର ଏତେ ଖଣ୍ଡ କରିଦେବି ଯେ ତୋର ଆତ୍ମା ମଧ୍ୟ ତୋର ଶାବକୁ ଚିହ୍ନି ପାରିବନି। ଆଉ ଅଜଗର ପ୍ରେତ ମରିଗଲା ତ କଣ ହେଇଗଲା? ହଁ, ମୋ ପାଖରେ ଅନେକ ପ୍ରେତ, ରାକ୍ଷସ, ଭୂତ, ପିଶାଚ, ଡାହାଣୀ, ମୁଣ୍ଡ କଟା ଶବ ମୋର ଅଧୀନରେ ଅଛନ୍ତି। ସିନ୍ଧବାଦ କାହା କାହା ସାଙ୍ଗରେ ଲଢିବ, ଶେଷରେ ସେ ମରିଯିବ। ସେ କେବଳ ମୁଁ ହିଁ ମୁଁ ଯାହାର କେବେ ମୃତ୍ୟୁ ହେବନି, କେବଳ ମୁଁ ହିଁ ବଞ୍ଚି ରହିବି। ଆଲ୍ଲାହ ହିଁ ବାକି ସବୁ ବିନାଶ। କେବଳ ଆଲ୍ଲାହଙ୍କ ନାମକୁ ଛାଡି ବାକି ସବୁ କିଛି ବିନାଶ ହୋଇଯିବ, ଶେଷ ହୋଇଯିବ ସବୁ କିଛି।
ମୃତ୍ୟୁ ଏକ ଏଭଳି ସତ୍ୟ ଅଟେ ଯେ ତାକୁ କେହି ଠକି ପାରିବେ ନାହିଁ। ଆରେ, ମୃତ୍ୟୁ ତାର ମଧ୍ୟ ହେବ ଯାହାର ମରିବାକୁ ମଧ୍ୟ ସମୟ ନାହିଁ। ଏଥିପାଇଁ ମୁଁ ତୋତେ କହୁଛି, ଏ ନିଷ୍ଠୁର ମଲ୍ଲିକା ତାହତି, ଏସବୁ ଛାଡ଼ିଦେ ଆଉ ଆଲ୍ଲାହଙ୍କ ନିର୍ଦ୍ଦେଶିତ ସିଧା ଓ ସତ୍ ମାର୍ଗରେ ଚାଲେ। ଏବେ ନିରୀହ ପିଲାଙ୍କୁ ଛାଡ଼ିଦେ। ଛାଡ଼ିବି ନାହିଁ, ଛାଡ଼ିବିନି ମୁଁ। ସୂର୍ଯ୍ୟ ଗ୍ରହଣ ଦିନ ଯେତେବେଳେ ମୁଁ ସବୁ ପିଲାଙ୍କ ମୁଣ୍ଡ କାଟିବି, ସେତେବେଳେ ପାପ ଅନ୍ୟାୟର ମାଲିକ ଇବଲିସ୍ ମୋ ଉପରେ ଖୁସି ହୋଇ ଶକ୍ତି ପ୍ରଦାନ କରିବ। ଆଉ ତାପରେ ଦୁନିଆର ସମସ୍ତ ଦ୍ୱୀପର ସମୁଦ୍ରର ମୁଁ ସବୁଠାରୁ ବଡ ସ୍ୱାମୀ ଓ ମଲ୍ଲିକା ହୋଇଯିବି। ଆଉ ଶୈତାନୀ ଖୁଦା, ଶୈତାନୀ ଖୁଦା ଖୁସି ହୋଇ ମତେ ନାରୀରୁ ମା କରିଦବ। ଧିକାର ତତେ ଆଉ ତୋର ଶୈତାନୀ ଖୁଦାକୁ। ଆରେ, କିଭଳି ନାରୀ ଅଟୁ ତୁ? ନାରୀ ଓ ମମତା ଓ ସ୍ନେହର ସାଗର ପରି, ତ୍ୟାଗ ଓ କରୁଣାର ସେ ଜ୍ୱଳନ୍ତ ପ୍ରମାଣ ମଧ୍ୟ। ଦୟା, କରୁଣା, ଧୈର୍ଯ୍ୟ ଓ ମାନବତାର ସେ ଏକ ଜୀବନ୍ତ ଚିତ୍ର ରୂପ। ଯେଉଁଭଳି ତୁ ଜୋର କରି ଏ ନିରୀହ ପିଲାମାନଙ୍କୁ ଧରି ରଖିଛୁ, ସେଭଳି ତୁ ନାରୀ ଜାତି ପାଇଁ ଏକ କଳଙ୍କ ଅଟୁ। ଆରେ, ତୁ ଗର୍ଭରୁ ମଣିଷ ତ କଣ, ସାପ, ବିଛା, କୁକୁର, ରାକ୍ଷସ ମଧ୍ୟ ଜନ୍ମ ନେବାକୁ ଅପମାନିତ କରିବେ ମଲ୍ଲିକା ତାହତି। ପରି ମହାଜବୀନ, ତୁ ମୋର ବନ୍ଦୀ ହୋଇ ମତେ ଆଖି ଦେଖାଉଛୁ? ଚୁପ୍ କର ଅମଙ୍ଗଳୀ, ମୋ ପାଟି ତ ମରିବା ପରେ ମଧ୍ୟ ଚୁପ୍ ହେବନି। ମୋର ମୁଖରୁ ବାହାରିଥିବା ସତ୍ୟ, ମୋ କଥା ସଂସାରର ସମସ୍ତ ପ୍ରାଣୀକୁ ସର୍ବଦା ସତର୍କ କରାଉଥିବ କି ମଣିଷର ବଳି ଦେଇକରି କୌଣସି ଉଦ୍ଦେଶ୍ୟ ପୂରଣ ହୋଇନାହିଁ, କୌଣସି ଲାଭ ହୁଏ ନା, କୌଣସି ପ୍ରାର୍ଥନା ପୂରଣ ହୁଏନି। ଏଭଳି ଠକ, ଧୂତ, ଅତ୍ୟାଚାରୀ ପୁରୁଷ ନାରୀ ଯାଦୁ ଦେଖାଉଥିବା ଯାଦୁକରଙ୍କ ମୁଣ୍ଡ କାଟି ନେବା ଦରକାର। ତାଙ୍କ ହାତ, ଗୋଡ, ଜିଭକୁ କାଟି ତାକୁ କଠିନରୁ କଠିନ ଦଣ୍ଡ ଦେବା ଦରକାର। ସେମାନଙ୍କୁ ମାରିଦେବା ଉଚିତ। ଦିନେ ତୁ ମଧ୍ୟ ନିଜର ଗର୍ବ ଅଭିମାନର ପଙ୍କ ମଧ୍ୟରେ ବୁଡି ମରିବୁ ଶୈତାନର କନ୍ୟା ମଲ୍ଲିକା ତାହୁତି। ଏ ଆଲ୍ଲାହର ପ୍ରିୟ ମହାଜବିନ ସାହିଦି, ମତେ ଡର, ଭୟ କର। କଣ ତୁ ମତେ ଚିହ୍ନିନୁ? ଭାଗ୍ୟ, ଭାଗ୍ୟ, ମତେ ପ୍ରଣାମ କର। ପ୍ରବଳ କାୟ ଘୂର୍ଣ୍ଣି ବାତ୍ୟା, କୋପ ବର୍ଷକାରୀ ବିଜୁଳି ମତେ ଶରଣ ମାଗନ୍ତି। ବଡ ବଡ ପ୍ରଳୟକାରୀ ତୋଫାନ ମୋ ଆଗରେ ମୁଣ୍ଡ ନୁଆନ୍ତି। ତୋର ଅହଙ୍କାରୀ ମୁଣ୍ଡକୁ ଶୂନ୍ୟ କରିବାକୁ ହିଁ ସେ ଆସୁଛି, ସେ ଆସୁଛି। ଆଲ୍ଲାହଙ୍କ ମଣିଷ, ମାନବତାର ରକ୍ଷକ ସିନ୍ଧବାଦ ଏ ସମୟରେ ଲାଲ ରକ୍ତ ସମୁଦ୍ର ପାର କରି ସାରିଲାଣି। ମୁଁ ତାକୁ ଏବେ ଶେଷ କରିଦେବି, ଶେଷ କରିଦେବି ମୁଁ ତାକୁ। ମା ହୋସିଆର, ହାଜିର ହୁଅ।